ହାତରେ ଆଉ ଅଳ୍ପ ଦିନ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପୂର୍ବରୁ କଟକରେ ପ୍ରସ୍ତୁତି ଜୋରଦାର ରହିଛି। କଟକରେ ଏହି ମେଗା ଆୟୋଜନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ସେନେଇ କଟକର ସବୁ ଦିଗକୁ ସରସ ଓ ସୁନ୍ଦର କରାଯାଉଛି। କଟକର ରିଙ୍ଗବନ୍ଧକୁ ନୂଆ ରୂପ ଦିଆଯାଉଛି। ଏହାରି ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସମସ୍ତ ଗଛମାନଙ୍କୁ ସତେଜ ରଖିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଶିଖରପୁରଠୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରଖିଛି କଟକ ଅଗ୍ନିଶମ ବିଭାଗ। ଅନ୍ୟପଟେ ରାସ୍ତାର ଫୁଟପାଥରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାମ ତଥା ରାସ୍ତାଘାଟର ପରିମଳକୁ ବୁଲି ବୁଲି ସମୀକ୍ଷା କରିଛନ୍ତି ସିଏମ୍ସି ମେୟର ଓ କମିଶନର। ପଦଯାତ୍ରା ମାଧ୍ୟମରେ କାଳିଆ ବୋଦା ନିକଟରୁ ଜୋବ୍ରା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରିଛନ୍ତି ମେୟର, କମିଶନର ଓ ବିଧାୟକ। ଆସନ୍ତା 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବାକୁ ଥିବାରୁ ହାତରେ କମ୍ ସମୟ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ତମାମ କାର୍ଯ୍ୟକୁ ଶେଷ କରିବା ପାଇଁ ପ୍ରୟାସ ଜାରି ରଖିଛି ସିଏମ୍ସି। ଗୋଟିଏ ପଟେ ସୁନ୍ଦର ଆଲୋକସଜ୍ଜା, ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ସୁନ୍ଦର ଚିତ୍ରକଳା, ଯାହା ସମସ୍ତଙ୍କ ମନ ମୋହିବ ବୋଲି ଆଶା ରଖିଛି ସିଏମ୍ସି।
ଆମେ ଚାଲି ଚାଲି ବୁଲୁଛୁ। ଶିଖରପୁର ମେନ୍ ଛକରୁ ଆମେ ଛାଡ଼ିଛୁ, ଯେଉଁକି ଆମେ କାଳିଆବୋଦା କହୁଛୁ, ସେଇଠୁ ଆମେ ଛାଡ଼ିଛୁ। ଏବଂ ଏଥିରେ ଆମର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ଅଛନ୍ତି, କମିଶନର ଅଛନ୍ତି, ସବୁ ଅଧିକାରୀ ଅଛନ୍ତି, ଡେପୁଟି ମେୟର ଭଉଣୀ ମୋର ଦମୟନ୍ତୀ ମାଝୀ ମଧ୍ୟ ଅଛନ୍ତି। ଏ କାମ କେତେ ବାଟ ଅଗ୍ରଗତି କରିଛି। ଆମର ପ୍ରମୁଖ କାମ ହେଉଛି ଆଲୋକୀକରଣ କରିବା, ରାସ୍ତାକୁ ଟିପଟପ୍ କରିବା, ସୌନ୍ଦର୍ଯ୍ୟକରଣ ଦୁଇ ସାଇଡ଼୍ରେ କରିବା ଏବଂ ବିଭିନ୍ନ ପ୍ରକାର କଲର୍ରେ ତିଆରି କରିବା, ଯେମିତି ସୁନ୍ଦର ବିଦେଶୀ ପର୍ଯ୍ୟଟକମାନେ ଆସିବେ, ଗୋଟେ ଆକର୍ଷିତ ହେବେ। ଏ କ୍ଷେତ୍ରରେ ଆମର ପୂର୍ଣ୍ଣାଙ୍ଗ ସ୍ଥିତିକି ସମୀକ୍ଷା କରିବା ପାଇଁ ଆମେ ଆଜି ଚାଲି ଚାଲି ଘୁରୁଛୁ ସମସ୍ତେ ମିଳିତ ଭାବରେ। 80% କାମ କମ୍ପ୍ଲିଟ୍ ହେଲାଣି, ଆଉ କ'ଣ କ'ଣ ବାକି ରହିଯାଉଛି, ଗଛ ଫଛ ଲଗାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ଲଗେଇବୁ ଚେଷ୍ଟା କରିବୁ। ଆଉ ଯାହା ଯାହା ବ୍ୟୁଟିଫିକେସନ୍ ବାକି ଅଛି ତାକୁ ଆମେ ଅନୁଧ୍ୟାନ କରୁଛୁ, ତୁରନ୍ତ ସେ କ୍ଷେତ୍ରରେ ପଦକ୍ଷେପ ନେବୁ। କଟକ ନୂଆ ରୂପରେଖରେ ସଜେଇ ହେଉଛି ୱାର୍ଲଡ଼ କପ୍କୁ, ଯେଉଁମାନେ ବିଶ୍ୱରୁ ପ୍ରତିନିଧିମାନେ ଆସୁଛନ୍ତି, ଖେଳାଳିମାନେ ଆସୁଛନ୍ତି ଏବଂ ରାଜ୍ୟରୁ ଏବଂ ବାହାର ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମନ୍ତ୍ରଣ କରିଛନ୍ତି। ଆକୁ ଆକର୍ଷିତ କରିବା ପାଇଁ ସମସ୍ତ ଉଦ୍ୟମରେ ଆମେ ଅଛୁ। କଟକରେ ଯେଉଁ ପ୍ରଥମ ଇନାଗୁରେସନ୍ ହେବ, ସେଇ ଇନାଗୁରେସନ୍ ଖୁବ୍ ଜାକଜମକରେ ହେବ। ବିଦେଶୀ ମାନେ ଯାହାକୁ କୁହାଯାଏ ଖେଳାଳିଙ୍କଠୁ ଆରମ୍ଭ କରି ଜାତୀୟ ସ୍ତରର ଯେତେ ସବୁ ଆମର ସବୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ମାନଙ୍କୁ ନିମନ୍ତ୍ରଣ କରାହେଇଛି, ସୁପ୍ରିମକୋର୍ଟର ଜଷ୍ଟିସ୍ମାନଙ୍କୁ ନିମନ୍ତ୍ରଣ କରାହେଇଛି, ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାହେଇଛି, MLA MPମାନଙ୍କୁ ନିମନ୍ତ୍ରଣ କରାହେଇଛି। ଏଇଟା ଗୋଟେ ବଡ଼ ଧରଣର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି।
କଟକରେ ଆମର ହଜାର ବର୍ଷର ସହର ମିଲେନିୟମ୍ ସିଟିରେ ହକିର ଇନାଗୁରାଲ ସେରିମନି ହେବାକୁ ଯାଉଛି 11 ତାରିଖ ଦିନ। ତ ସିଏମ୍ସି କମିଶନର ବି ଅଛନ୍ତି ସାଙ୍ଗରେ। ଆମେ ମେଡ଼ିଆନ୍ ଲାଇଟିଂ କେଉଁଭଳି ଭାବରେ କାମ ଚାଲିଛି, ଆଗରୁ କଟକ କ'ଣ ଥିଲା, ଏବେ କଟକ କ'ଣ ଅଛି, ତ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କଟକକୁ ଗୋଟେ ନୂଆ ରୂପରେଖ ମିଳିବା ପାଇଁ ଯାଉଛି। ଏମ୍ସ ପ୍ଲସ୍ ହସ୍ପିଟାଲ, ରିଙ୍ଗ ରୋଡ଼ର ଏକ୍ସପାନ୍ସନ୍, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ଆମର international Netaji Subhash Chandra Bose bus terminal, ଏସବୁ ଜିନିଷ ଭିତରେ ହକି ଯେହେତୁ ଆସିଛି, ତ ହକି ଆସିଲା ବେଳକୁ ବହୁତ ଲୋକ, ଖାଲି ତ ଇଣ୍ଡିଆ ନୁହଁ, ଏଣ୍ଟାୟାର ୱାର୍ଲଡ, ସାରା ୱାର୍ଲଡରୁ ବି ଜନସାଧାରଣ ହକି ଦେଖିବା ପାଇଁ ଓଡ଼ିଶା ଆସିବେ। ତ ଯେହେତୁ ଇନାଗୁରାଲ ସେରିମନିଟା ଆମର କଟକ ସହରରେ ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ବହୁତ ଗର୍ବ ଏବଂ ଗୌରବର କଥା।
ପ୍ରୋଗ୍ରାମଟି ହେବ ତୁମର 11 ତାରିଖରେ, ତା ପାଇଁ ତ ସେ ଫାୟାର ପ୍ରୋଟେକ୍ସନ୍ ମେଜର ନିଆଯାଉଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ହକି ୱାର୍ଲଡ଼ କପ୍ ପାଇଁ ଏଇ ଯେଉଁ ରାସ୍ତାରେ ଆମର ସବୁ ବିଦେଶରୁ କିମ୍ବା ଦେଶ ସାରା ସବୁ ଆସିବେ ପର୍ଯ୍ୟଟକ କିମ୍ବା ଯେଉଁ ଖେଳାଳି, ଅନ୍ୟାନ୍ୟ ଭିଆଇପି ସବୁ ଆସିବେ, ସେଥିପାଇଁ ଆମର ଏଇ ରାସ୍ତାରେ ସଫେଇ କାମ ପ୍ରଶାସନଙ୍କର ନିର୍ଦ୍ଦେଶରେ ଏସବୁ କାମ କରାଯାଉଛି। ଆମର ଗଲାକାଲିଠୁ ଆରମ୍ଭ କରାଯାଇଛି। ଏ ରାସ୍ତା ସବୁ ମ୍ୟୁନିସିପାଲିଟି ସହିତ ଆମର ଏ ଯେଉଁ ଫାୟାର ସର୍ଭିସ୍ ମିଶିକି ଏ କାମଟା ଚାଲୁଛି। ଯେଉଁଟା ଶିଖରପୁରଠୁ ଆରମ୍ଭ କରିକି ଏଇ ରିଙ୍ଗ ରୋଡ଼ ହେଇକି ଆମର ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଟୋଟାଲି ସଫେଇ କାମଟା ଚାଲିବ। ଆମର ଫାୟାର ପ୍ରୋଟେକ୍ସନ୍ ମେଜର କ'ଣ ନିଆଯିବ, ସେଇଟା ଆମର ଫାୟାର ଅଫିସର ଆମର ଉପରିସ୍ଥ ଯେ ଅଛନ୍ତି, ତାଙ୍କ ସହିତ ଆମର ଡିସ୍କସନ୍ ହେଇଯାଇଛି ଥରେ। ଆଉ ଆମର ସବୁ ଫୋର୍ସ ଲାଗିବେ, ଫାୟାର ଆମର ଟେଣ୍ଡର କିମ୍ବା ପମ୍ପ ଯେଉଁ ପାର୍କିଂଠୁ ଆରମ୍ଭ କରି ଯେଉଁଠି ଆମର ବାରବାଟୀ ଷ୍ଟାଡ଼ିୟମର ଯେଉଁ ପ୍ରୋଗ୍ରାମ୍ ହେବ, ତା ପାଇଁ ଯାହା ସବୁ ଲାଗିବ, ସେଇଟା ଆମର 8 ତାରିଖରୁ ଯେଉଁ ରିହର୍ସାଲ୍ ହେବ, ସେଇଠୁ ଆମର ଡ୍ୟୁଟି ଆରମ୍ଭ ହେଇଯିବ।